ଓଡ଼ିଶାର ଗଣପର୍ବ ଉପଲକ୍ଷେ ଓଡ଼ିଶାର ଅଗଣିତ ମା ଭଉଣୀ, ସମସ୍ତ ଗୁରୁଜନମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ସହିତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ପବିତ୍ର ରଜ ମହୋତ୍ସବ ଆଉ ସ୍ପେଶିଆଲି ଆଜି ରଜ ସଂକ୍ରାନ୍ତି ପାଇଁ। ରଜ ମହୋତ୍ସବଟି ଆମେ ଓଡ଼ିଶାର ଏକ ଗଣପର୍ବ ଭାବରେ ପାଳିତ ହେଉଛି। ସବୁ ଓଡ଼ିଆ ଘରେ ସବୁ ଜାତିର ଭାଇ ଭଉଣୀମାନେ, ସବୁ ମା ମାଉସୀମାନେ ଆନନ୍ଦର ସହିତ, ପରିବାର ସହିତ ହସ ଖୁସିରେ ଆଜି ପର୍ବଟିକି ପାଳିତ କରାହେଉଛି, ଯାହାକି ଓଡ଼ିଆ ସଂସ୍କୃତି, ପରମ୍ପରା, ଭାଇଚାରା, ସ୍ନେହ, ଶ୍ରଦ୍ଧା, ମୈତ୍ରୀର ପ୍ରତୀକ ନେଇକି ରଜ ପିଠା ଏବଂ ମିଠା ସହିତ ଘରେ ଘରେ ପାନର ମହକ ଭିତରେ ଘର ଭିତରେ ସ୍ନେହ ଶ୍ରଦ୍ଧା ଜାଗି ଉଠିଛି, ଯେଉଁଟାକି ଆମ ସଂସ୍କୃତି, ପରମ୍ପରା ଏବଂ ପ୍ରକୃତିକୁ ନେଇକି ଏହା ଦିଗ୍ଦର୍ଶନ ଦିଏ ଯେ ମା ବସୁଧା, ମା ଧରିତ୍ରୀ, ମହିୟସୀ ମହିଳାକୁ, ନାରୀକୁ, ସମସ୍ତଙ୍କୁ ବହୁତ କିଛି ଏଇଟା ସୂଚେଇ ଦିଏ ଯେ, ଦିଗ୍ଦର୍ଶନ ଦିଏ ଯେ ସମ୍ମାନ, ଯେ ବସୁଧାକୁ ଆମେ ସମ୍ମାନ କେମିତି ଦେବା, ଗୋଟେ ଧରିତ୍ରୀ ମାଆକୁ କିପରି ସମ୍ମାନ ଦେବା, ଧରିତ୍ରୀ ମା ପ୍ରତି କିପରି ସମ୍ମାନ ରଖିବା ଦରକାର। ଗୋଟେ ଧରିତ୍ରୀ ମାନେ ମା, ପ୍ରକୃତିରେ ମା, ପ୍ରକୃତି ମାଆକୁ ଯେଉଁ ପ୍ରକାର ଆମେ ଦିଗ୍ଦର୍ଶନ ଅଛି ବା ସଂସ୍କାର ଆମ ଭିତରେ ରହିଛି କି ସମ୍ମାନ ଯେମିତି ରହିଛି, ସେହିପରି ଗୋଟେ ମାଆକୁ କିପରି ଆମେ ସମ୍ମାନ ଦେଉଛନ୍ତି। ଆମର ଓଡ଼ିଆରେ କଥା ଅଛି, ଆଜି ଯେଉଁ ରଜଟିକି ଆମେ 4 ଦିନ ପାଳିତ କରୁଛନ୍ତି, କାହିଁକି ରଜଟିକି ଆମେ 4 ଦିନ ପାଳିତ କରନ୍ତି? ଯେ ଗୋଟେ ନାରୀର ସହିତ ଗୋଟେ ମାଆକୁ ଧରିତ୍ରୀର ମାଆର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ବୋଲି, ଯେ ଗୋଟେ ମହିୟସୀ ନାରୀ ବା ନାରୀଟିଏ ଯେମିତି ଗୋଟେ ରଜବତୀ ହେଲା ପରେ ଯେମିତି ଗୋଟେ ନାରୀ 4 ଦିନ ପାଇଁ ଗୋଟେ ବିଶ୍ରାମ ନେଇଥାଏ, କିପରି ତାକୁ ଧକ୍କା ନ ଦିଆଯାଉ, ତାକୁ କିପରି ଭାବରେ ତା ମନକୁ କଷ୍ଟ ନ ଦିଆଯାଉ କି ତା'ର ମାନେ ଅଙ୍ଗକୁ ଟଚ୍ ନ କରାଯାଉ, ସିଏ କିପରି ସ୍ଥିର ଭାବରେ ବସିବ, ତା ମାନସିକ ସ୍ତରରେ ହେଉ କି ମାନେ ଭୌତିକ ସ୍ତରରେ ହେଉ, ତା'ର କିପରି ତାକୁ ସମ୍ମାନ ଦିଆହେଉଛି, କିପରି ସ୍ଥିରତା ରଖାଯାଉଛି, କିପରି ଶିକ୍ଷା ଦିଆହୁଏ, ସେହିପରି ଭାବରେ ଆଜି ଧରିତ୍ରୀକୁ, ମାଆକୁ, ମା ବସୁଧା, ମା ବସୁମତୀକୁ ଆମେ ବି ସେହିପରି କୃଷକମାନେ ସମ୍ମାନ ଦେଇଛନ୍ତି ଯେ ଏଇ ସମୟରେ କୃଷକ ଭାଇଟେ ଆଜି ହଳ ନ କରି ସେ ସ୍ଥିର ହୋଇକି ବସିଥାଏ, ଯେ ବସୁଧାକୁ ଆମେ କଷ୍ଟ ଦେବାନି, ତାମାନେ ଗୋଟେ ନାରୀକୁ କଷ୍ଟ ଦେବାନି, ଆଉ ଗୋଟେ ଗଛ ଲଗେଇବାନି, ଗୋଟେ ଗଛକୁ କାଟିବାନି, ଆଜିର ଦିନରେ ବସୁଧା ପ୍ରତି କଷ୍ଟ ଆସିବନି, ଯେଉଁଟାକି ଶିକ୍ଷା ଦିଆହେଉଛି, ଯେଉଁ ସଂସ୍କାରଟା ଶିକ୍ଷାଟା ଅଛି, ଆଜି ପରମ୍ପରାକୁ ବଜାଇ ରଖିଛି, ସଂସ୍କୃତିକୁ ବଜାଇ ରଖିବା ପାଇଁ ରଜଟିକି ଆମେ ଆଜି ପାଳନ କରୁଛନ୍ତି। ପ୍ରଥମେ ଜ୍ୟେଷ୍ଠ ମାସର ବିଦାୟ ଦେବା, ଆଷାଢ଼ ମାସକୁ ଆଗମନ କରିବା। ଜ୍ୟେଷ୍ଠ ମାସରେ ଆମେ ସମସ୍ତେ କୁହନ୍ତି ରଜ ପଡ଼େ, ଯେ ଜ୍ୟେଷ୍ଠ ମାସକୁ ବିଦାୟ ଦିଅନ୍ତି, ଯେଉଁଟା ପ୍ରଥମ ରଜ ଜ୍ୟେଷ୍ଠ ମାସରେ ହୁଏ। ରଜ ସଂକ୍ରାନ୍ତି, ଆଜି ରଜ ସଂକ୍ରାନ୍ତି ହେଇଗଲା, ଆଷାଢ଼ ମାସ ଆରମ୍ଭ ହେଇଯାଏ। ତାପରେ କାଲି ହେଉଛି ଆମର ବସୁମତୀ ଗାଧୋଇବା, ସ୍ନାନ କରନ୍ତି। ତେଣୁ ଆମର ସେଇଥିପାଇଁ ରଜଟାକୁ 4 ଦିନ ଆମେ ନେଇକି ପାଳନ କରୁ। ପ୍ରଥମ ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ ବା ତୃତୀୟ ରଜ, ଏଭଳି ଭାବରେ ଆମର ପାଳିତ କରାହେଇଛି। ଏଇ ସମୟରେ ଗୋଟେ ନାରୀକୁ କିପରି ସମ୍ମାନ ଦିଆଯାଏ, ଗୋଟେ ନାରୀକୁ କିପରି ସଂସ୍କାର ଦିଆଯାଏ, ଗୋଟେ ନାରୀ କିପରି ସ୍ଥିରତା ରହିପାରେ, ନାରୀକୁ କିପରି ନାରୀ ଦୂରଦୃଷ୍ଟିଟାକୁ କେମିତି ସମ୍ପନ୍ନ କରିପାରେ, ମା ମାଟି ସମ୍ମାନକୁ କେମିତି ଦିଆଯାଏ, ତାହାର ଦିନରେ ଆଜି ଦିଗ୍ଦର୍ଶନ ଦେଉଛି ରଜ, ଯେଉଁଟାକି ସମସ୍ତେ ବନ୍ଧୁତ୍ୱ, ଭାଇଚାରା, ସଂସ୍କୃତି, ପରମ୍ପରାକୁ ନେଇକି ନିବିଡ଼ ସମ୍ପର୍କରେ ରଖିବା, ସ୍ନେହ ଶ୍ରଦ୍ଧା ଭାଇଚାରାରେ ସମସ୍ତେ ବାନ୍ଧି ହେବା, ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା କେମିତି ଜାଗି ରହିବ, ଭାଇଚାରା ମଧ୍ୟରେ କେମିତି ସମସ୍ତେ ଆମେ ଆବଦ୍ଧ ରହିବା, ହିଂସା ମନୋଭାବକୁ କେମିତି ଆମେ ଦୂରେଇ ଦେବା, ସମସ୍ତଙ୍କୁ ନେଇକି ଆମେ ଚାଲିବା, ସେଇଟା ହେଉଛି ଆମର ରଜ ସଂସ୍କୃତିର ମହାନତା। ତେଣୁ ଆଜି ଘରେ ଘରେ ପିଠା ପଣାର ମାନେ ପୁରା ଚାଲିଛି, ଦେଖିବ ପାନ ଦୋଳି ଖେଳରେ ସମସ୍ତେ ମା ଭଉଣୀମାନେ ଆଜି ଝିଅମାନେ ଖୁସିରେ ଦୋଳି ଫୋଳି ଖେଳୁଛନ୍ତି। ଘରର ପାନ ଖିଆ, ପିଠା ଖିଆ, ମିଠା ଖିଆ ଚାଲିଛି, ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ହସର ଉଲ୍ଲାସରେ ଚାଲିଛି। ତେଣୁ ଏଇ ରଜ ମହୋତ୍ସବଟି ସମସ୍ତଙ୍କୁ ଆନନ୍ଦ ହେଉ, ସମସ୍ତେ ଉଲ୍ଲାସରେ ତାଙ୍କ ଦିନ କଟୁ। ଭଗବାନ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମା ବସୁଧା, ମା ଧରିତ୍ରୀଙ୍କୁ ମୁଁ ପ୍ରଣାମ କରୁଛି। ଏଇ ମାଟି ଧୈର୍ଯ୍ୟ ଶକ୍ତି ଦେଇଛି, ଏଇ ମାଟି ଧୈର୍ଯ୍ୟ ଶକ୍ତି ସହିତ ସହିଥାଉ, ସମସ୍ତଙ୍କୁ ହିଂସାକୁ ଦୂରେଇ ଶାନ୍ତି ମୈତ୍ରୀ ଭିତରେ ବାନ୍ଧି ରଖୁ। ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ସହିତ ଅଗଣିତ ଭାଇ ଭଉଣୀ ମା ଭଉଣୀମାନଙ୍କୁ ମୁଁ ନମସ୍କାର ପ୍ରଣାମ ଜଣାଉଛି ରଜ ଉପଲକ୍ଷେ।